ଫ୍ରେଣ୍ଡସ୍, ଆପଣଙ୍କର ଭୋଟର ଆଇଡ଼ିରେ ଯଦି କିଛି ବି ତ୍ରୁଟି ଥାଏ, ଆପଣ ଅନଲାଇନରେ ଘରେ ବସି ସଂଶୋଧନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପଣ କିପରି କରେକ୍ସନ୍ କରିପାରିବେ ଆପଣଙ୍କ ଭୋଟର ଆଇଡ଼ି, ଚାଲନ୍ତୁ ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରିବେ, ଯେମିତିକି ଗୁଗୁଲ କ୍ରୋମ୍ ବ୍ରାଉଜର ମୁଁ ଓପନ୍ କରୁଛି। ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ voter service portal. Voter service portal search କଲା ମାତ୍ରେ ଏମିତି ସାମ୍ନାରେ ଗୋଟେ ଲିଙ୍କ୍ ଓପନ୍ ହେଇଯିବ। ଦେଖନ୍ତୁ, ଭୋଟର ସର୍ଭିସ୍ ପୋର୍ଟାଲ। ପ୍ରଥମେ ଯେଉଁ ଲିଙ୍କଟି ଓପନ୍ ହେଉଛି, ଭୋଟର ସର୍ଭିସ୍ ପୋର୍ଟାଲ, ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯାଉଛି ସର୍ଭିସ୍ ପୋର୍ଟାଲର। ଏହି ପେଜରେ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଲଗ୍ଇନ୍ କରି ଆପଣମାନଙ୍କୁ ଦେଖେଇବୁ। ଆପଣ ଯଦି ନୂଆ କରି ଆସିଛନ୍ତି, ଆପଣ କିପରି ଲଗ୍ଇନ୍ କରିବେ, ଚାଲନ୍ତୁ ମୁଁ ଆଗେ ଆପଣମାନଙ୍କୁ କହିଦେଉଛି। ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ମାନେ ନେକ୍ସଟ ପେଜଟି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ଲଗ୍ଇନ୍ ସାଇଡ଼୍ରେ ଦେଖନ୍ତୁ ଲେଖା ଅଛି ସାଇନ୍ ଅପ୍। ସାଇନ୍ ଅପ୍ରେ କ୍ଲିକ୍ କରିବେ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ତା ତଳେ ମେଲ୍ ଆଇଡ଼ି ଅଛି। ଆପଣ ମେଲ୍ ଆଡ୍ରେସ୍ ଅପସନାଲ୍ ଅଛି, ଦେଲେ ଚଳିବ, ନଦେଲେ ବି ଚଳିବ। ତା ତଳେ ଅଛି ଦେଖନ୍ତୁ କ୍ୟାପଚା। କ୍ୟାପଚା ଯାହା ବି ଶୋ ହେଉଥିବ, ଏଠି କ୍ୟାପଚା ବକ୍ସରେ ଏଣ୍ଟର କରିବେ। ତା ତଳେ ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ଏଇ ପେଜରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ନାମ ଏଣ୍ଟର କରିବେ। ଦେଖନ୍ତୁ, ପ୍ରଥମେ ଫାଷ୍ଟ ନେମ୍, ଲାଷ୍ଟ ନେମ୍ ବି ଯାହା ଅଛି ଏଣ୍ଟର କରିବେ। ତା ତଳେ ଗୋଟେ ପାସୱାର୍ଡ଼ ଏଣ୍ଟର କରିବେ। ପାସୱାର୍ଡ଼ଟି ମୁଁ ଏକ୍ଜାମ୍ପଲ୍ ରୂପେ ଆପଣଙ୍କୁ ଦେଖାଇ ଦେଇଛି। ଏଇଭଳି ଭାବେ ପାସୱାର୍ଡ଼ ଏଣ୍ଟର କରିବେ। ତା ତଳେ କନଫର୍ମ ପାସୱାର୍ଡ଼ ଏଣ୍ଟର କରିବେ। ଆପଣ ଯେଉଁ ପାସୱାର୍ଡ଼ଟି ଏଣ୍ଟର କରିଛନ୍ତି, ସେଇ ପାସୱାର୍ଡ଼ଟି ପୁଣି କନଫର୍ମ ପାସୱାର୍ଡ଼ରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ରିକ୍ୱେଷ୍ଟ OTP ଅଛି ତଳେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ଆପଣ ପୂର୍ବରୁ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିଥିଲେ, ସେଇ ନମ୍ବରକୁ OTPଟି ଯାଇଥିବ। ସେ OTPଟି OTP ବକ୍ସରେ ଏଣ୍ଟର କରିବେ। ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ କଲା ପରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ଏହି ପେଜରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ପ୍ରଥମ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। Registered mobile number and email ID show ହେଉଛି। ଏଠି ଆପଣ ମୋବାଇଲ ନମ୍ବରଟି ଦେବେ। ପାସୱାର୍ଡ଼ ତଳେ ଯାହା ବି ଆପଣଙ୍କର ପାସୱାର୍ଡ଼ ଏଣ୍ଟର କରିଥିଲେ, ସେଇ ପାସୱାର୍ଡ଼ଟି ଏଠି ପାସୱାର୍ଡ଼ ଜାଗାରେ ଦେବେ। ତଳେ କ୍ୟାପଚା ଶୋ ହେଉଛି। କ୍ୟାପଚା ବି ବକ୍ସରେ କ୍ୟାପଚା ବି ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ରିକ୍ୱେଷ୍ଟ OTP show ହେଉଛି। ସେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯାଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବରକୁ ପୁଣି OTPଟି ଆସିଥିବ। ସେଇ OTPଟି ଏଠି ଏଣ୍ଟର କରି ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ ଆପଣଙ୍କ ନାମ ଶୋ ହେଇଯାଉଛି। ଆପଣଙ୍କର ଫାଇନାଲି ଆପଣଙ୍କ ପେଜଟି ଲଗ୍ଇନ୍ ହେଇଗଲା। ଆପଣ ଏଇଭଳି ଭାବେ ରେଜିଷ୍ଟର କରି ଲଗ୍ଇନ୍ କରିପାରିବେ। ଏହି ପେଜରେ ସ୍କ୍ରଲ୍ କରିବେ, ତଳକୁ ଆସିବେ, ଫର୍ମ 8 ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଫର୍ମ 8 ଶୋ ହେଇଯାଉଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ଅପସନ୍ ଗୋଟେ ଶୋ ହେଇଯିବ। ଏଠି ଦେଖନ୍ତୁ, application for self, other elector। ଆପଣ ସେଲ୍ଫ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଇପିକ୍ ନମ୍ବର, ମାନେ ଆପଣଙ୍କ ଭୋଟର ନମ୍ବରଟି ଦେଇ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ କଲା ପରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ଏହି ପେଜରେ ଆପଣଙ୍କୁ ଆପଣଙ୍କର ଭୋଟର ଆଇଡ଼ିରେ ଯେଉଁ ଡିଟେଲ୍ସ ସବୁ ଅଛି, ଏଠି ଶୋ ହେବ। ଏଠି ଦେଖନ୍ତୁ, ଆପଣଙ୍କର ଏବେ ବର୍ତ୍ତମାନ ଭୋଟରରେ ଯାହା ବି ଆପଣଙ୍କ ଡିଟେଲ୍ସ ସବୁ ଅଛି, ଆପଣ ଏଇ ଭାବେ ଦେଖିପାରିବେ। ଏଠି ଦେଖନ୍ତୁ, ଏଠି ରିଲେଟିଭ୍ ନେମ୍ ମୋର ଭୁଲ ଅଛି, ଯେହେତୁ ମୁଁ ସଂଶୋଧନ କରିବାକୁ ଚାହୁଁଛି। ରିଲେଟିଭ୍ ନେମ୍ ଏଠି ବି ଶୋ ହେଉଛି। ଆପଣଙ୍କ ବର୍ତ୍ତମାନ ଭୋଟର କାର୍ଡ଼ରେ ଆପଣଙ୍କର ଯାହା ବି ଅପଡ଼େଟ୍ ଅଛି, ଏଠି ଶୋ ହେଇଯିବ। ତଳକୁ ସ୍କ୍ରଲ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ଏଇ ପେଜରେ ଆପଣଙ୍କୁ ଆପଣଙ୍କର part number, serial number show ହେବ, ଆପ୍ଲିକେସନ୍ ଫର୍ମ ଶୋ ହେବ। ଏଠି ଆପଣଙ୍କୁ ଚାରୋଟି ଅପସନ୍ ଶୋ ହେଇଯାଉଛି। ଆପଣ 2 ନମ୍ବର ଅପସନ୍ରେ କ୍ଲିକ୍ କରିବେ। କରେକ୍ସନ୍ ଉପରେ କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଲୋଡ଼ିଂ ଶୋ ହେବ। କିଛି ସମୟ ୱେଟ୍ କରିବେ। ତାପରେ ଆପଣଙ୍କୁ ଦେଖନ୍ତୁ, ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଏମିତି ଶୋ ହେଇଯିବ। ସ୍କ୍ରଲ୍ କରିବେ, ଆସେମ୍ବଲି ନାଁ ବି ଆପଣଙ୍କୁ ଏଠି ଶୋ ହେଇଯିବ। ତଳେ ଶୋ ହେଉଛି ଦେଖନ୍ତୁ ନେକ୍ସଟ। ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟ ନାଁ ଶୋ ହେଇଯିବ, ଆପଣଙ୍କର ଇପିକ୍ ନମ୍ବର ଶୋ ହେଇଯିବ, ଯାହା ବି ଭୋଟର ନମ୍ବରଟି ଅଛି ଶୋ ହେଇଯିବ। ସ୍କ୍ରଲ୍ କରିବେ, ଦେଖନ୍ତୁ ଆଧାର ଡିଟେଲ୍ସ। ଏଠି ଆପଣଙ୍କୁ ଆଧାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆଧାର ଉପରେ ଗୋଟେ ଟିକ୍ ବକ୍ସ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଏଠି ଆପଣଙ୍କୁ ଶୋ ହେଇଯିବ ଆଧାର ନମ୍ବର ଏଣ୍ଟର କରିବା ପାଇଁ। ଆଧାର ନମ୍ବରଟି ଏଣ୍ଟର କରିଦେବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ମୋବାଇଲ ଶୋ ହେଉଛି। ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବାକୁ ପଡ଼ିବ। ଏଠି ସେଲ୍ଫ ଲେଖିବ, father and mother, any other relative ବି ଯଦି କାହାର ମୋବାଇଲ ନମ୍ବର ଦେବା ପାଇଁ ଚାହିଁବେ, ଦେଇପାରିବେ। ନହେଲେ ସେଲ୍ଫ ଉପରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସ୍କ୍ରଲ୍ କରିବେ, ତଳେ ମେଲ୍ ଆଇଡ଼ି ଏଣ୍ଟର କରିବାକୁ ପଡ଼ିବ। ମେଲ୍ ଆଇଡ଼ି ଉପରେ ସେଲ୍ଫ ଉପରେ ସିଲେକ୍ଟ କରିବେ। ଆପଣଙ୍କର ଯାହା ବି ମେଲ୍ ଆଇଡ଼ି ଥିବ, ଏଣ୍ଟର କରିବେ ଏଇ ବକ୍ସରେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବେ।
ନେକ୍ସଟ ଉପରେ କ୍ଲିକ୍ କଲା ମାତ୍ରେ ଏଠି ଆଉ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଦେଖନ୍ତୁ, application for correction entries main ପଏଣ୍ଟଟି open ହେଇଗଲା। ଏଠି ଦେଖନ୍ତୁ, ଆପଣ କ'ଣ ପାଇଁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କର ଭୁଲ ଅଛି ଏଇ କାର୍ଡ଼ରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ପେଜ୍ରେ ଶୋ ହେଇଯାଉଛି। ଦେଖନ୍ତୁ, ଆପଣ କ'ଣ ଚେଞ୍ଜ କରିପାରିବେ: name, gender, date of birth, relation type, relative name, address, photo। ଆମର ଯେହେତୁ ରିଲେଟିଭ୍ ନେମ୍ ଚେଞ୍ଜ କରିବୁ ଆଉ ଫଟୋ ଚେଞ୍ଜ କରିବୁ, ତାର ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ରିଲେଟିଭ୍ ନେମ୍ କ'ଣ ଥିଲା, ଏବେ କ'ଣ ଅଛି, ଆପଣଙ୍କୁ ସେଠି ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ମୋର ଯେଉଁ ରିଲେଟିଭଙ୍କର ସଠିକ୍ ନାମଟି ଏଠି ମୁଁ ଏଣ୍ଟର କରିବି। ଏଣ୍ଟର କରିବି ଇଂଲିଶରେ, ସେ ଓଡ଼ିଆରେ ଟ୍ରାନ୍ସଲେସନ୍ ହେଇଯିବ। ନାମଟି ଏଣ୍ଟର କରିସାରିଲା ପରେ ସ୍କ୍ରଲ୍ କରିବି। ସ୍କ୍ରଲ୍ କଲା ପରେ ତଳେ ଦେଖନ୍ତୁ, ଏଠି ଶୋ ହେଉଛି your photograph, choose file. ଯେହେତୁ ମୋର ଦୁଇଟା ଜିନିଷ କରିବାର ଥିଲା, ନାମ ଆଉ ଫଟୋ ଚେଞ୍ଜ କରିବାକୁ, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ମାନେ ମୋର ଫଟୋଟି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗ୍ୟାଲେରୀ ଶୋ ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କର ଫଟୋଟି ସିଲେକ୍ଟ କରି ଡନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ଫଟୋଟି ଆପଣଙ୍କୁ ଶୋ ହେଇଯିବ। ସେଭ୍ ଉପରେ କ୍ଲିକ୍ କରି ଓକେ କରିଦେବେ। ଏଠି ଫଟୋଟି ଦେଖନ୍ତୁ ଆସିଗଲା। ସ୍କ୍ରଲ୍ କରିବେ, ତଳକୁ ଆସିବେ। ଏଠି ଆପଣଙ୍କୁ ଶୋ ହେଇଯାଉଛି। ଦେଖନ୍ତୁ, ଯେମିତିକି ମୋର ବାପାଙ୍କ ନାଁଟି ମୁଁ ଚେଞ୍ଜ କରିଥିଲି। ଏଠି typing of supporting document of relation name, ଏଠି ସିଲେକ୍ଟ ଡକୁମେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଏମିତି ସାରା ବହୁତ ସାରା ଅପସନ୍ ଦେଖେଇବ। ଆପଣ ଆଧାର କାର୍ଡ଼ ଉପରେ, ଯେମିତିକି ମୁଁ ମୋର ଆଧାର କାର୍ଡ଼ ଉପରେ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଚୁଜ୍ ଫାଇଲ୍, ତା ସାଇଡ଼୍ରେ ଦେଖନ୍ତୁ, upload relation name proof, choose file ଉପରେ କ୍ଲିକ୍ କରିବି। ଏଠି ମୋର ମୋ ଆଧାର କାର୍ଡ଼ରେ ମୋ ବାପାଙ୍କ ନାଁଟି ବି ଅଛି। ସେ ଚୁଜ୍ ଫାଇଲ୍ରେ ମୋ ଆଧାର କାର୍ଡ଼ଟି ଦେବି। ଏଠି ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ୁଛି ଯେ ଆପଣଙ୍କ ଯେଉଁ ନାଁଟି ଏଠି ଏଣ୍ଟର କରିଛନ୍ତି, ସେ ନାଁଟି ଆପଣଙ୍କର ଆଉ କେଉଁ ଡକୁମେଣ୍ଟରେ ଅଛି। ଯେମିତିକି ମୋର ଆଧାର କାର୍ଡ଼ରେ କରେକ୍ଟ ଅଛି, ସେଥିଲାଗି ମୁଁ ଆଧାର କାର୍ଡ଼ ଦେଇଦେଲି। ବ୍ୟାଙ୍କ ପାସବୁକ୍ରେ ଆପଣମାନେ ଯଦି ଥିବ, ଆଉ ବ୍ୟାଙ୍କ ପାସବୁକ୍ ଦେଇପାରିବେ। ଏଇ ପେଜ୍ରେ ଡକୁମେଣ୍ଟ ସବୁ ଅପଲୋଡ଼ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯାଉଛି, ଡିକ୍ଲାରେସନ୍। ଏଠି ଆପଣଙ୍କୁ ଆପଣଙ୍କର ଡେଟ୍ଟା ଶୋ ହେଇଯିବ, ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି। ତା ତଳେ ଅଛି ଦେଖନ୍ତୁ ପ୍ଲେସ୍। ଆପଣ ଯେଉଁ ଜାଗାରେ ଏବେ ବର୍ତ୍ତମାନ ଫର୍ମ ଆପ୍ଲାଏ କରୁଛନ୍ତି, ସେ ଜାଗାର ନାଁଟି ଏଠି ଏଣ୍ଟର କରିଦେବେ। ନାମଟି ଏଣ୍ଟର କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର କ୍ୟାପଚା ଦେବାକୁ ପଡ଼ିବ। ଏଠି କ୍ୟାପଚା ଯାହା ବି ଶୋ ହେଉଥିବ, ଆପଣ କ୍ୟାପଚାଟି ଏଠି କ୍ୟାପଚା ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିକି ପ୍ରିଭ୍ୟୁ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ ଗୋଟେ ଓପନ୍ ହେଇଯାଉଛି। ଦେଖନ୍ତୁ, ଏଇ ପେଜ୍ରେ ଆପଣଙ୍କୁ ଆପଣଙ୍କର ଟୋଟାଲି ଡିଟେଲ୍ସ, ଆପଣ ଯାହା ବି ଭରିଛନ୍ତି ୟା ଦେହରେ ସବୁକିଛି ଶୋ ହେଇଯିବ। ଫ୍ରେଣ୍ଡସ୍, ଆପଣ ଏଇ ଫର୍ମ ଟୋଟାଲି ଡିଟେଲ୍ସ ଚେକ୍ କରିପାରିବେ। ଆପଣ ପୁରା ସ୍କ୍ରଲ୍ କରି ଆପଣ ଡିଟେଲ୍ସ ସବୁ ଚେକ୍ କରିଦିଅନ୍ତୁ, ଆପଣ ଯାହା ବି ଏଣ୍ଟର କରିଛନ୍ତି ସବୁ ଠିକ୍ ଅଛି ନା ଭୁଲ ଅଛି। କେଉଁଠି ବି ମିଷ୍ଟେକ୍ ଯଦି ଥିବ, ଆପଣ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ମୁଁ ସ୍କ୍ରଲ୍ କରି ଚେକ୍ କରିଦେଉଛି। ସବୁ କିଛି ଚେକ୍ କରିସାରିଲା ପରେ ତଳେ ଦେଖନ୍ତୁ, ଦୁଇଟା ଅପସନ୍ ଆସୁଛି, କିପ୍ ଏଡ଼ିଟିଂ, ସବମିଟ୍। ଯଦି ଭୁଲ ଥିବ, କିପ୍ ଏଡ଼ିଟିଂରେ କ୍ଲିକ୍ କରିବେ, ନଚେତ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ମାତ୍ରେ ଏଠି ଆଉ ଗୋଟେ ପେଜ୍ ଆପଣଙ୍କୁ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ୟେସ୍, ନୋ ଦୁଇଟା ଅପସନ୍ ଶୋ ହେବ। ଆପଣ ୟେସ୍ରେ କ୍ଲିକ୍ କରିଦେବେ। ୟେସ୍ରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଆକ୍ନୋଲୋଜମେଣ୍ଟ ନମ୍ବରଟି ଆପଣଙ୍କ ସାମ୍ନାରେ ଏମିତି ଶୋ ହେଇଯିବ। ଆପଣ ଡାଉନଲୋଡ଼୍ କରିପାରିବେ, ନଚେତ୍ ତାକୁ ସ୍କ୍ରିନସଟ୍ କରି ରଖିପାରିବେ। ଏମିତି ଆପ୍ଲିକେସନ୍ ଗୋଟେ ରେଫରେନ୍ସ ନମ୍ବର ଆପଣଙ୍କ ସାମ୍ନାରେ ରହିବ ଏଇ ପେଜ୍ରେ। ଏହି ପେଜ୍ରେ ଯେଉଁ ଆକ୍ନୋଲୋଜମେଣ୍ଟ ନମ୍ବରଟି ଆପଣଙ୍କୁ ଶୋ ହେଉଛି, ଆପଣ ସ୍କ୍ରିନସଟ୍ କରି ରଖିବେ। ଆପଣ ଟ୍ରାକ୍ କରିପାରିବେ ଆପଣଙ୍କ ଷ୍ଟାଟସ୍ଟି। ଫ୍ରେଣ୍ଡସ୍, ଇଏ ଥିଲା ଭୋଟର ଆଇଡି କିପରି କରେକ୍ସନ୍ କରାଯାଏ ଅନଲାଇନ୍ରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍।